ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀ ଯାଉଛନ୍ତି। ସେଠାରୁ ଫେରିବା ପରେ ରାଜ୍ୟର ସବୁ ଲୋକସଭା ଓ ବିଧାନସଭା ଆସନରେ ଭାଜପା ଏକାକୀ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଥିବା କଥା କହୁଛନ୍ତି। କିନ୍ତୁ କେଉଁଠାରେ ମଧ୍ୟ ସେ ବିଜେଡି ସହ ମେଣ୍ଟ ହେବ ନାହିଁ ବୋଲି ଅସ୍ୱୀକାର କରୁନାହାନ୍ତି। ରବିବାର ମଧ୍ୟ ମନମୋହନ କେନ୍ଦ୍ରୀୟ ନେତାଙ୍କ ସହ ଆଲୋଚନା ପାଇଁ ଦିଲ୍ଲୀ ଗସ୍ତ କରିଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ମଙ୍ଗଳବାର ଓଡ଼ିଶା ଆସିବାକୁ ଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ଦିଲ୍ଲୀ ଯାଇପାରନ୍ତି। ଉଭୟଙ୍କ ମଧ୍ୟରେ ଆସନ ବୁଝାମଣା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରେ। ତେଣୁ ମନମୋହନ ପେଟରେ ଅଧେ କଥା ଓ ପାଟିରେ ଅଧେ କଥା ରଖି କଥା କହୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଓଡ଼ିଶାରେ ବିଜେଡି ଭାଜପା ମଧ୍ୟରେ ନିର୍ବାଚନ ମେଣ୍ଟ ପାଇଁ ଦୁଇ ଦଳର ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ଆଲୋଚନା ଚାଲିଛି। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଯାହା ଭଲ ହେବ, ବିଜେଡି ତାହା କରିବ ବୋଲି କହି ଶାସକ ଦଳ ଏ ପ୍ରସଙ୍ଗକୁ ଆଗେଇ ନେଉଛି। ମେଣ୍ଟ କଥାକୁ ବିଜେଡିର କୌଣସି ନେତା ଆଉ ଅସ୍ୱୀକାର ମଧ୍ୟ କରୁନାହାନ୍ତି। ହେଲେ ମେଣ୍ଟର ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତି ଉପରେ ସମସ୍ତଙ୍କ ନଜର ରହିଛି। କେତେ ଆସନରେ ଦୁଇ ଦଳ ମଧ୍ୟରେ ଭାଗ ଛିଣ୍ଡିବ, ତା ଉପରେ ସଭିଙ୍କ ନଜର ରହିଛି। ହେଲେ ମେଣ୍ଟ କଥା ଏକ ପ୍ରକାର ସର୍ବସାଧାରଣକୁ ଆସିସାରିଥିବା ସତ୍ତ୍ୱେ ଭାଜପାର କେତେଜଣ ଆଗଧାଡ଼ିର ନେତା ଆଗାମୀ ନିର୍ବାଚନରେ 147 ବିଧାନସଭା ଏବଂ 21 ଲୋକସଭା ଆସନରେ ଦଳ ଲଢ଼ିବ ବୋଲି ଯୁକ୍ତି ରଖୁଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୁମାର ଏବଂ ସହପ୍ରଭାରୀ ଲତା ଉସେଣ୍ଡି ମେଣ୍ଟ ନେଇ କୌଣସି ଆଲୋଚନା ହୋଇନଥିବା କଥା କହିଛନ୍ତି। ହେଲେ ସେମାନେ ମେଣ୍ଟ ନହେବା କଥା କେଉଁଠାରେ ବି କହିନାହାନ୍ତି। ଭୁବନେଶ୍ୱରରେ ରବି ବିମାନ ବନ୍ଦରରେ ରବିବାର ପହଞ୍ଚିବା ପରେ ଲତା ଉସେଣ୍ଡି କହିଛନ୍ତି, ରାଜ୍ୟରେ ଭାଜପା ଏକାକୀ ନିର୍ବାଚନ ଲଢ଼ିବ। ବିଧାନସଭା ହେଉ କିମ୍ବା ଲୋକସଭା, ସବୁ ଆସନ ପାଇଁ ଦଳ ପ୍ରସ୍ତୁତି କରୁଛି। ଗୋଟିଏ ଗୋଟିଏ ଆସନ ପାଇଁ ଆଲୋଚନା ହେଉଛି। ମେଣ୍ଟ ନେଇ କୌଣସି ଚର୍ଚ୍ଚା ହୋଇନି ବୋଲି ସେ କହିଛନ୍ତି। ଏ କଥାରେ ମଧ୍ୟ କେତେଟା ମିଥ୍ୟା ନଥିବା ବିଶ୍ୱସ୍ତ ସୂତ୍ର ମିଥ୍ୟା ଅଛି ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ବିଜେଡିର ଦୁଇ ଆଗଧାଡ଼ିର ନେତା କାର୍ତ୍ତିକ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ ଗତ ଗୁରୁବାର ନୂଆଦିଲ୍ଲୀ ଗସ୍ତ କରିଥିଲେ। ମିଳିଥିବା ସୂଚନା ମୁତାବକ ସେମାନଙ୍କ ସହ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ବିଳମ୍ବିତ ରାତି ପର୍ଯ୍ୟନ୍ତ ମେଣ୍ଟ ବିଷୟରେ ଆଲୋଚନା କରିଥିଲେ। ହେଲେ ଏହାପରେ ଆଉ ଭାଜପାର ରାଜ୍ୟ ନେତୃତ୍ୱଙ୍କ ସହ କଥା ନ ହୋଇ ସେମାନଙ୍କୁ ଦିଲ୍ଲୀ ଫେରିଯିବାକୁ କହିଥିଲେ। ଏ କଥାକୁ ଏବେ ମନମୋହନ ଏବଂ ଦୁଇ ପ୍ରଭାରୀ ବାରମ୍ବାର କହୁଛନ୍ତି। ଅନ୍ୟପଟେ ଭାଜପା ରାଜ୍ୟ ନେତୃତ୍ୱଙ୍କ ଏଭଳି ମନ୍ତବ୍ୟ ପରେ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ମନମୋହନ ଦଳର ସଂଗଠନ ମନ୍ତ୍ରୀ ମାନସ ମହାନ୍ତି, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏବଂ ପ୍ରଭାରୀ ସହପ୍ରଭାରୀ ରବିବାର ଦିଲ୍ଲୀ ଗସ୍ତ କରିଛନ୍ତି। ଭାଜପା ରାଜ୍ୟ ନେତୃତ୍ୱଙ୍କ ଏହି ଗସ୍ତ ହିଁ ମେଣ୍ଟର ଚୂଡ଼ାନ୍ତ ବିଷୟ ପଦାକୁ ଆଣିବ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ବଢ଼ାଇ ଦେଇଛି। ଦିଲ୍ଲୀରେ ଭାଜପାର ଶୀର୍ଷ ନେତୃତ୍ୱଙ୍କ ସହ ବିଜେଡିର ଯେଉଁ ଆଲୋଚନା ଚାଲିଛି, ସେ କଥା ଚୂଡ଼ାନ୍ତ କରିବା ଲାଗି ରାଜ୍ୟ ନେତୃତ୍ୱ ସେତେଟା ଆବଶ୍ୟକତା ପଡ଼ୁନଥାଇପାରେ। କାରଣ ବିଜେଡି ସମର୍ଥନରେ ଓଡ଼ିଶାରୁ ରାଜ୍ୟସଭା ଯାଇଥିବା ଅଶ୍ୱିନୀ ବୈଷ୍ଣବ ଉଭୟ ଦଳ ମଧ୍ୟରେ ସମନ୍ୱୟ ରକ୍ଷା କରିବା କ୍ଷେତ୍ରରେ ଏକ ଭଲ ମାଧ୍ୟମ ଅଟନ୍ତି। କୁହାଯାଏ, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ସହ ସେତେବେଳେ ବିଜେଡିର ସୁସମ୍ପର୍କ ରଖିଥିବା ଅଶ୍ୱିନୀ ଜରିଆରେ ସାଜିଥିଲେ। ତେଣୁ ଏବେ ଯେତେବେଳେ ସେହି ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ରାଜ୍ୟସଭା ଯିବା କ୍ଷେତ୍ରରେ ଦୁଇଥର ସମର୍ଥନ ଦେଇସାରିଲାଣି, ତାଙ୍କ ମାଧ୍ୟମରେ ଅନେକ କଥା ଚୂଡ଼ାନ୍ତ ହୋଇପାରିଥାଏ ବୋଲି ରାଜନୈତିକ ବିଶ୍ଳେଷକମାନେ ବିଶ୍ଳେଷଣ କରୁଛନ୍ତି। ଅନ୍ୟପଟେ ଅଶ୍ୱିନୀଙ୍କୁ ବାଦ ଦେଲେ ଆହୁରି ଏଭଳି ଅନେକ ଲୋକ ଅଛନ୍ତି, ଯେଉଁମାନେ ବିଜେଡି ଏବଂ ଭାଜପା ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିପାରିବେ। ଏଥିଲାଗି ହୁଏତ ମେଣ୍ଟ ବିଷୟରେ ଭାଜପା ରାଜ୍ୟ ନେତୃତ୍ୱଙ୍କ ସହ ସବିଶେଷ ଆଲୋଚନା ଏପର୍ଯ୍ୟନ୍ତ କରାଯାଇନଥାଇପାରେ। ଓଡ଼ିଶାରେ ମେଣ୍ଟ ସମ୍ପର୍କିତ ବାସ୍ତବ ଚିତ୍ର ଯଦି ଆଗୁଆ ବାହାରକୁ ଛାଡ଼ିବାକୁ ଚାହୁଁନଥିବେ, ତେବେ ମଧ୍ୟ ରାଜ୍ୟ ନେତୃବୃନ୍ଦ ଅନ୍ଧାରରେ ରହୁଥିବେ। ହେଲେ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ଗୃହ ବିଭାଗ ନିକଟରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆସନ୍ତା 12 ତାରିଖରେ ଓଡ଼ିଶା ଆସୁଥିବା ନେଇ ଖବର ରହିଛି। ହେଲେ ସରକାରୀ ଭାବେ ଏହା ସରକାରଙ୍କ ନିକଟକୁ ଆସିନାହାନ୍ତି। ଯେହେତୁ ରାଜନୈତିକ ବିଷୟରେ ଆଲୋଚନା ହେବାର ଅଛି, ସେଥିଲାଗି ଶେଷ ସମୟରେ ସରକାରୀ ଭାବେ ତାହା ଗସ୍ତସୂଚୀ ଶେଷ ସମୟ ଆସିବାର ଯଥେଷ୍ଟ ସମ୍ଭାବନା ରହିଥିବା ଜଣେ ଅଧିକାରୀ ନିଜ ନାମ ଗୋପନ ରଖି ସର୍ତ୍ତ କହିଛନ୍ତି। ଆହୁରି ମଧ୍ୟ ଶୁଣିବାକୁ ମିଳୁଛି, ଆସନ୍ତା ଏନ୍ଡିଏ ବୈଠକ ଯେବେ ବସିବ, ସେଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇପାରନ୍ତି। ଏହାଦ୍ୱାରା ବିଜେଡି ଏନ୍ଡିଏରେ ବିଧିବଦ୍ଧ ଭାବରେ ସାମିଲ ହୋଇପାରିବ ବୋଲି ଚର୍ଚ୍ଚା ହେଉଛି। ଏପରିକି ମୁଖ୍ୟମନ୍ତ୍ରୀ ସୋମବାର ଦିଲ୍ଲୀ ଯାଇପାରନ୍ତି ବୋଲି ମଧ୍ୟ ଜଣାପଡ଼ୁଛି। ଦିଲ୍ଲୀ ଗସ୍ତ କରିଥିବା ଭାଜପା ନେତାଙ୍କ ସହ ମେଣ୍ଟ ସମ୍ପର୍କିତ ଚୂଡ଼ାନ୍ତ ଆଲୋଚନା ବିଷୟରେ ବୋଧହୁଏ ଶୀର୍ଷ ନେତୃତ୍ୱ ଏଥିରେ ଜଣାପଡ଼ିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, କୌଣସି ଦଳର ନେତା ମୁହଁ ଖୋଲି କହୁନାହାନ୍ତି କି ମେଣ୍ଟ ହେବ କି ନାହିଁ। କିଛି କଥା ପେଟରେ ରଖୁଛନ୍ତି ଏବଂ କିଛି କଥା ପାଟିରେ ରଖୁଛନ୍ତି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।